କହିବା ପାଇଁ ଆଉ କ'ଣ ଅଛି କୁହ? ମାନେ ହଁ, ଗୋଟେ ମଣିଷ ମାଇଣ୍ଡ ସେଟ୍ ଯେତେବେଳେ କରିଦିଏ କି ନାଇଁ, ବହୁତ ଏଜେଡ଼ ଲୋକ ହେଇଯାଇଛନ୍ତି କିମ୍ବା ବହୁତ ଦେହ ଖରାପ ଥିଲା, ବହୁତ କଷ୍ଟ ପାଉଥିଲେ, ତାହେଲେ ଗୋଟେ ମଣିଷ ମାଇଣ୍ଡ ସେଟ୍ କିଛି କରିପାରିବ। ବଟ୍ ଯେଉଁ ଲୋକ ଭଲ ଚାଲୁଥିଲେ, ଖାଉଥିଲେ, ଏତେ ବଢ଼ିଆ ଆର୍ଟିଷ୍ଟ ଥିଲେ, ଏତେ ବଢ଼ିଆ ପରଫର୍ମର୍ ଥିଲେ, ଯାହାର ଆଖିରେ ଏତେ ସ୍ୱପ୍ନ ଥିଲା କାମକୁ ନେଇକି, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇକି, ଯେଉଁ ଲୋକଠୁ ଆମେ ଶିଖୁଥିଲୁ ଯେ ଏମିତି ଏତେ ବଡ଼ କଳାକାର, ଯାହାଠୁ ଆମେ ବହୁତ କିଛି ଜିନିଷ ଶିଖିଛୁ, ସେଇ ଆମ ଗହଣରେ ନାହାନ୍ତି। ଆଉ ତାଙ୍କ 12 ଦିନ ମୁଁ ଆସିକି ଛିଡ଼ା ହେଇଛି, ତାଙ୍କ ଫଟୋରେ ଫୁଲ ଦେଉଛି, ତ ମୋତେ ଲାଗୁଛି ମୁଁ 2 ମିନିଟ୍ ବିଶ୍ୱାସ କରିପାରିଲିନି ଯେ ଇଏ ପିଣ୍ଟୁ ଭାଇ ତ, ପିଣ୍ଟୁ ଭାଇଙ୍କ ଫଟୋରେ ଦେଉଛି ଫୁଲ। ତ ବହୁତ କଷ୍ଟ ଥିଲା ସେଇଟାକୁ ଫେସ୍ କରିବା। ଯେମିତିକି ମୁଁ କହିଥିଲି ଆଗରୁ କି ନା ମୁଁ ଯାଇପାରିଥିଲି ତାଙ୍କର ଯେଉଁଦିନ ସେ ହସ୍ପିଟାଲରେ ପଡ଼ିଥିଲେ, ନା ଯେଉଁଦିନ ତାଙ୍କର ଡେଥ୍ ହେଇଥିଲା ସେଦିନ ବି ମୁଁ ପହଞ୍ଚି ପାରିନଥିଲି। କିନ୍ତୁ ମୁଁ ଆଜି ଯେମିତି ଯାହା କାମ ଥିଲା ସବୁ ସାରିକି ଆସିକି ଏଠି ପହଞ୍ଚିଲି, କାହିଁକିନା ମୋତେ ଲାଗିଲା ଯଦି ମୁଁ ଆଜି ଆସିକି ନ ଛିଡ଼ା ବି ମୁଁ ନିଜକୁ ମାଫ କରିପାରିବିନି। ଆଉ କଷ୍ଟ ସହିତ, ଦୁଃଖର ସହିତ ବା ସେତିକି କହିବି, ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଆଉ ଥରେ ସେ ଗୋଟେ କଳାକାର ହେଇକି ଜନ୍ମ ନିଅନ୍ତୁ, ଆହୁରି କାମ କରନ୍ତୁ, ତାଙ୍କ ଯାହା ବି ଆଶା ଥିଲା ସବୁ ପୂରଣ ହଉ। ଆଉ ତାଙ୍କ ଘର ଲୋକଙ୍କୁ ମୁଁ ଏତିକି କହିବି, ବହୁତ ସାରା ଭଗବାନ ସାହସ ଦିଅନ୍ତୁ ଏଇ ଦୁଃଖରୁ ବାହାରିବା ପାଇଁ।